ଶ୍ରୀମନ୍ଦିରର ଅନ୍ୟତମ ଆକର୍ଷଣ ଆନନ୍ଦ ବଜାରକୁ ଶୃଙ୍ଖଳିତ କରିବା ଲକ୍ଷ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗଜପତି କିମ୍ବା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଉପସ୍ଥିତ ନଥିବା ବେଳେ ଶ୍ରୀମନ୍ଦିରର ନୀତି ପ୍ରଶାସକ ସୁପରଭାଇଜର, ଉପଜିଲ୍ଲାପାଳ ଭବତାରଣ ସାହୁ, ସୁରକ୍ଷା ପ୍ରଶାସକ ଏବଂ ପରିଚାଳନା ସମିତିର ସଦସ୍ୟଙ୍କ ସମେତ ସୁଆର ମହାସୁଆର ନିଯୋଗର ସଭାପତି ପଦ୍ମନାଭ ମହାସୁଆର, ସମ୍ପାଦକ ନାରାୟଣ ମହାସୁଆର ଏବଂ କୋର କମିଟିର ସଦସ୍ୟଗଣ ଉପସ୍ଥିତ ଥିଲେ। ବହୁ କାଳରୁ ଅପେକ୍ଷିତ ଥିବା ଶ୍ରୀ ମହାପ୍ରସାଦର ଦର ସ୍ଥିର କରିବା ଓ ଭକ୍ତଙ୍କୁ ବିନା ମୂଲ୍ୟରେ ଅନ୍ନ ମହାପ୍ରସାଦ ବିତରଣ ସମ୍ପର୍କରେ କୌଣସି ନିଷ୍ପତ୍ତି ବୈଠକରେ ଗ୍ରହଣ କରାଯାଇ ପାରିନାହିଁ। ଅବଢ଼ା ପ୍ରସ୍ତୁତିରେ ଓମ୍ଫେଡ ଘିଅ ବ୍ୟବହାର କରାଯିବା, ଆନନ୍ଦ ବଜାର ଭିତରୁ ଜରି ପାଲ ହଟାଯାଇ ସେଡ୍ କରାଯିବା, ଭକ୍ତଙ୍କ ନିମନ୍ତେ ସେଠାରେ ପିଇବା ପାଣିର ବ୍ୟବସ୍ଥା କରାଯିବା ଏବଂ ବଜାର ଭିତରେ ଖଜା ଦୋକାନ ଓ ଅବଢ଼ା ଦୋକାନକୁ ପୃଥକ ଭାବେ ସ୍ଥାନିତ କରିବା ନିମନ୍ତେ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ନିଯୋଗର ସମ୍ପାଦକ ଶ୍ରୀ ମହାସୁଆର ବୈଠକ ପରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ।
ଡେଭଲପ ପ୍ରଶାସକ, ଉପଜିଲ୍ଲାପାଳ, ନୀତି ପ୍ରଶାସକ, ପରିଚାଳନା କମିଟି ସଦସ୍ୟବୃନ୍ଦ, ସୁଆର ମହାସୁଆର ନିଯୋଗର କୋର କମିଟି ସଦସ୍ୟବୃନ୍ଦ, ପୋଲିସ ପ୍ରଶାସକ ଆଉ ସୁପରଭାଇଜର ସମସ୍ତେ ମିଶି ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଆମେ ଯେଉଁ ବିଗତ ଦିନରେ ଆନନ୍ଦ ବଜାର ଶୃଙ୍ଖଳା ଉପରେ ଆମେ ଯେଉଁ ଦେଇଥିଲୁ, ତା ଉପରେ ଆଜି ପୁଙ୍ଖାନୁପୁଙ୍ଖ ବିଷୟରେ ଆଲୋଚନା ହେଲା। ସେ ଆଲୋଚନାରେ ଆଜି ସର୍ବପ୍ରଥମେ ଆମର ସବୁ ଯେଉଁ ଘର ଦୋକାନ ଘର ଆଉ ଖଜା ଦୋକାନ ଆଉ ଅଭଡ଼ା ଦୋକାନ ସବୁ ଯେଉଁ ମାନେ ବିଭିନ୍ନ ଜାଗାରେ ସବୁ ଗୋଟେ ଗୋଟେ ଜାଗାରେ ସବୁ ଅଛି, ସେ ଗୋଟିଏ ଜାଗାରେ ଖଜା ଦୋକାନ ହେବ, ଗୋଟିଏ ଜାଗାରେ ଅଭଡ଼ା ଦୋକାନ ହେବ, ସେଇଟା ଗୋଟେ ହେବ ବୋଲିକା ନିଷ୍ପତ୍ତି କିଛି ହେଇନି, କିନ୍ତୁ ଏଇଟା ସବୁ ଆଲୋଚନା ହେଇଛି। କୌଣସି କାର୍ଯ୍ୟ ନିଷ୍ପତ୍ତି ହେଇନି, ଫାଇନାଲ୍ ହେଇନି। ଏଇଟା ଗୋଟେ ଆଲୋଚନା ହେଲା। ୟା ପରେ ଫେର ଆଉ ଗୋଟେ କମିଟି ହେବ, ସେଇଟା ଫାଇନାଲ୍ ହେଇସାରିଲା ପରେ ସେଇଟା ଚିଫ୍କି ଜଣାଇବା ହେବ, ତାପରେ ସେଇଟା ଫାଇନାଲ୍ ହେବ। ଆଉ ତାପରେ ଗୋଟେ ଭଲ ଘିଅରେ ସେଇଟା ଆମର ସବୁ ଯେତେକ ସବୁ ଆମର ମହାପ୍ରସାଦ ତିଆରି ହେଉଛି, ଭଲ ଘିଅରେ ହେବ ବୋଲିକା ଗୋଟେ ପ୍ରସ୍ତାବ ହେଇଥିଲା। ଓମ୍ଫେଡ଼ ଘିଅରେ, ମାନେ ଶୁଦ୍ଧ ଭଲ ଘିଅରେ। ଆଉ ପାଣିର ଟିକେ ବ୍ୟବସ୍ଥା ହେଉନି ବୋଲିକା ପାଣି ଯେମିତି ଭକ୍ତମାନେ ପାଇବେ, ସେ ପାଣି ଉପରେ ଆଲୋଚନା ହେଇଥିଲା। ଆଉ ଯେଉଁ ଅଭଡ଼ା ଦର ଉପରେ ଯେଉଁ ହେଇଥିଲା, ସେ ଅଭଡ଼ା ଦର ଉପରେ ଆମର ଫାଇନାଲ୍ ହେଇନି, not final ଉପରେ ସେଇଟା ରହିଲା। ସେ ଅଭଡ଼ା ଦର ଫାଇନାଲ୍ ସେଇଟା ହେଇନି। ଆଉ ଏବେ ଆଉ ଯେଉଁ ଆମର ଆନନ୍ଦ ବଜାର ସୌନ୍ଦର୍ଯ୍ୟକରଣ ପାଇଁକା ଆମର ବିଭିନ୍ନ ଜାଗାରେ ସବୁ ଯେଉଁ ଜରି ଯେଉଁ ବାନ୍ଧୁଛନ୍ତି, ତାକୁ ସବୁ କଢ଼ାଯାଇକି ସ୍ୱତନ୍ତ୍ର ସେଟ୍ ହେବ ବୋଲିକା ସେଇଟା ମଧ୍ୟ ଆଲୋଚନା ହେଇଥିଲା। ଆଉ ଭକ୍ତମାନେ କେମିତି ଖାଇବେ ସୁରୁଖୁରୁରେ, ତାଙ୍କମାନଙ୍କ ପାଇଁ ଯେଉଁ ପ୍ରସାୟନ ଯେଉଁ ଆମର ଶ୍ରୀମନ୍ଦିର ରାଶିରେ ଯେଉଁ 6 ଜଣ ଯେଉଁ ଆମର ନିଯୁକ୍ତି ହେବାକୁ କୁହାଯାଇଥିଲା ଶିବ, ସେଇଟା ମଧ୍ୟ ଆଜି ଫାଇନାଲ୍ ହେଲା। ହଁ, 6 ଜଣ ସେଇଟା ଆମର ମନ୍ଦିର ପ୍ରଶାସନ ଦ୍ୱାରା ସେଇଟା ସୁପରଭାଇଜରଙ୍କ ମାଧ୍ୟମରେ ସେ କର୍ମ କରିବେ। ଏଇଭଳିଆ ଆଜି କାମ, ଏଇଭଳିଆ ସବୁ ଆଜି ଆଲୋଚନା ହେଇଛି। ତଥାପି ଆମର ଆଉ କିଛି ପୁଙ୍ଖାନୁପୁଙ୍ଖ ବିଷୟ ଆଲୋଚନା ହେଇପାରିଲା ନାହିଁ। ଏଇଟା ନାଇଁ, ସେଇ ଲେ ଚାଲଟା ଆକ୍ଚୁଆଲି ସେଇଟା ଆମେ ଯେଉଁଟା ଶୁଦ୍ଧ ଘିଅରେ ତିଆରି ହେବ, ଆମର ପିଓର ଭଲ ଘିଅରେ, ସେଥିପାଇଁ ଆମେ ସେଇଟା ଦର ଚାର୍ଟଟା ଦେଇଥିଲୁ। ସେଇଟା ଆମେ not final ପ୍ରଥମରୁ ଆପଣମାନଙ୍କୁ ଜଣେଇଥିଲି, ବର୍ତ୍ତମାନ ବି କହୁଛି ସେଇଟା ଆମର ଫାଇନାଲ୍ ହେଇନି। ସେଇଟା ବି ଆଜି ଏଇ ବିଷୟରେ ଆଜି ଆଲୋଚନା ବି ହେଇନି। ଆମର ଦର ତାଲିକା ଯେହେତୁ ଆମର ସେଇଟା ଫାଇନାଲ୍ ହେଇନି, ସେଥିପାଇଁ ସେଇଟା ବି ଆଲୋଚନା ହେଇନି। ଦର ତାଲିକା ଯେତେବେଳେ ଫାଇନାଲ୍ ହେବ, ସେତେବେଳେ ଆମେ ଫାଇନାଲ୍ କରିବୁ।